ଚାହୁଁ ଚାହୁଁ ବିତିଗଲା 5 ବର୍ଷ। ହେଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏଯାଏଁ ଦ୍ୱିତୀୟ କ୍ୟାମ୍ପସ୍ ଲାଗି ଜମି ଚିହ୍ନଟ ହୋଇପାରିଲାନି। ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟର ଅବସ୍ଥା ଏମିତି। ଭୁବନେଶ୍ୱରରେ 23 ଏକର ଜମିରେ ବିଶ୍ୱବିଦ୍ୟାଳୟ ଚାଲିଛି। ତେବେ 2015 ମସିହାରେ କଲେଜରୁ ୟୁନିଭର୍ସିଟି ମାନ୍ୟତା ପାଇବା ପରେ ଯୁକ୍ତ 2 ଓ ଯୁକ୍ତ 3 କଲେଜ ଅଲଗା ରହିବା କଥା। ଏଥିଲାଗି ଦ୍ୱିତୀୟ କ୍ୟାମ୍ପସର ପରିକଳ୍ପନା ହେଲା। ମାତ୍ର ଦ୍ୱିତୀୟ କ୍ୟାମ୍ପସ୍ ଲାଗି ସରକାର ଏଯାଏଁ ଜମି ଯୋଗାଇ ଦେଇ ନଥିବାରୁ ଗବେଷଣା ଓ ଭିତ୍ତିଭୂମିରେ ଯେଭଳି ବିକାଶ ହେବା କଥା ସେଭଳି ହୋଇପାରିନି। ଯୁକ୍ତ 2, ଯୁକ୍ତ 3 ଓ ପିଜି ଛାତ୍ରୀଙ୍କ ଲାଗି କ୍ଲାସରୁମ୍ର ସମସ୍ୟା ଉପୁଜିଛି। ପୂର୍ବରୁ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଦ୍ୱିତୀୟ କ୍ୟାମ୍ପସ୍ ଲାଗି ଜମି ଚିହ୍ନଟ ହୋଇଥିଲା। ହେଲେ ବିଭିନ୍ନ ବିବାଦ କାରଣରୁ ତାହା ଚୂଡ଼ାନ୍ତ ହୋଇପାରିଲାନି। ଦ୍ୱିତୀୟ କ୍ୟାମ୍ପସ୍ ବିଳମ୍ବ ଲାଗି ଛାତ୍ରୀମାନେ ପ୍ରଭାବିତ ହେଉଥିବା ମଧ୍ୟ ସ୍ୱୀକାର କରିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି।
ଏଇ ଯେତିକି ଜାଗା ଆମର ଏଇ କ୍ୟାମ୍ପସରେ ଅଛି, that is almost saturated. ଆଉ ଫର୍ଦର ଏକ୍ସପାନ୍ସନ୍ ଏଇଠି କିଛି ବି ହେଇପାରିବନି।
ଯଦି ପାଖରେ କୌଣସି ମତେ ହେଇପାରୁନାହିଁ, ତାହେଲେ ଗୋଠପାଟଣା କଥା ଯେଉଁ ଥରେ ଉଠିଥିଲା, ଯଦିଓ ଆମେ ସରକାରଙ୍କଠୁ ସେ ବିଷୟରେ କୌଣସି କମ୍ୟୁନିକେସନ୍ ପାଇନୁ, ସେଇଟା ବି ସରକାର କନସିଡର କରିବା ପାଇଁ ଆମେ ଲେଖିଛୁ କମିଟି।
ସେପଟେ ରମାଦେବୀ ସହ ଏକା ଦିନରେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିବା ଗଙ୍ଗାଧର ମେହେର ଓ ଖଲିକୋଟ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ କାମ ଆରମ୍ଭ ହୋଇସାରିଲାଣି। ତେବେ କେବଳ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇ ସରକାର ଉଚ୍ଚଶିକ୍ଷାରେ କି ସଂସ୍କାର ଆଣିବାକୁ ଚାହୁଁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଭିତ୍ତିଭୂମି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରୀ।
ମାନେ +2 ଏକାଠି, +3, ପିଜି ସବୁ, ଏମଫିଲ୍ ସବୁ ହେଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି। ଆମର କ୍ଲାସ୍ ରୁମ୍ ହେଇପାରୁନି। ସମସ୍ତେ ସେଇ ଗୋଟେ କ୍ଲାସ୍ ରୁମ୍ରେ ହିଁ ସବୁ ପ୍ରାୟ କ୍ଲାସ୍ ହେଉଛି। ଜଲ୍ଦି ଆମର ସେକେଣ୍ଡ କ୍ୟାମ୍ପସ୍ ପାଇଁ ହେଲେ ଆମମାନଙ୍କୁ ସୁବିଧା ହେବ।
ରିସର୍ଚ୍ଚ କେମିତି ହେବ କି ଭଲସେ କେମିତି ପଢ଼ାପଢ଼ି ହେବ, ଆଉ ସବୁ ସବଜେକ୍ଟ ୱାଇଜ୍ କିଛି ଖୋଲିବା ପାଇଁ କି ଯାହା ସବୁ ଅଛି ବ୍ୟବସ୍ଥା ଅଛି, ତ ବହୁତ ଶୀଘ୍ର ସେକେଣ୍ଡ କ୍ୟାମ୍ପସ୍ ହେଲେ ଆମ ଉପରେ ଟିକେ ପ୍ରଭାବ ଭଲ ପଡ଼ିବ।
ରମାଦେବୀ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। ମାତ୍ର ଏହାର ଦ୍ୱିତୀୟ କ୍ୟାମ୍ପସ୍ ଜମି ପାଇଁ ଏବେ ବି ସଂଘର୍ଷ ଜାରି ରହିଛି। ବହୁବାର ଜମି ଚିହ୍ନଟ ଲାଗି ଆଲୋଚନା ସହ କମିଟି ଗଠନ ପରେ ବି ସୁଫଳ ମିଳିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।